ନଦୀରେ ଭାସି ଯୁବକ ନିଖୋଜ। ଦୀର୍ଘ 15 ଘଣ୍ଟାର ଅପରେସନ ପରେ ମିଳୁନି ପତ୍ତା। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ କାକୁଡିଆ ବାଲିଘାଟରେ। ସୂଚନାଯୋଗ୍ୟ ଯେ ପିପିଲି କାକୁଡିଆ ବାଲିଘାଟରେ ବୁଧବାର ସନ୍ଧ୍ୟାରେ ଗାଧୋଉଥିବା ସମୟରେ ଅସାବଧାନତାରୁ ଗୋଡ଼ ଖସିଯାଇଥିଲା। ଫଳରେ ନଦୀର 40 ଫୁଟ ଗଭୀର ଗାତରେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। ଦୀର୍ଘ 15 ଘଣ୍ଟାର ଅପରେସନ ପରେ ମଧ୍ୟ ଯୁବକଙ୍କ ଏଯାଏଁ ପତ୍ତା ମିଳୁନାହିଁ। ନିଖୋଜ ଯୁବକ ହେଲେ ଭୁବନେଶ୍ୱର ପାତ୍ରପଡ଼ାର ପୃଥ୍ୱୀରାଜ ଦାସଙ୍କ 31 ବର୍ଷର ପୁଅ ଅବିନାଶ ଦାସ। କିଛି ସାଙ୍ଗଙ୍କ ସହ ଘାଟକୁ ଭୋଜି କରିବାକୁ ଆସିଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ନିଖୋଜ ଯୁବକଙ୍କ ବଡ଼ ଭାଇ ଆଶଙ୍କା ପ୍ରକାଶ କରିଛନ୍ତି।
ଡାକରାରେ ଜଟଣୀର କିଛି ପିଲା ଏବଂ ଏଠିକାର ଅଞ୍ଚଳର କିଛି ପିଲାଙ୍କ ଇଏରେ ସେ ଆସିଥିଲା ଏଠି ଭୋଜି କରିବାକୁ। ଭୋଜି କରିକିରି ଖାଇଛି ଏବଂ 5ଟା ବେଳେ ଆସିଛି ଗାଧୋଇବାକୁ। ଗାଧୋଇବାକୁ ଆସିଲା ପରେ ସେ ପାଣିରେ ଗାଧେଇଛି ଏବଂ ପଡ଼ି ଇଏ ମାନେ ବୁଡ଼ିଗଲା ବୁଡ଼ିଗଲା ବୋଲି ମାନେ ଏଠିକି ଆମେ ଯାହା ଶୁଣିଲୁ ଚିତ୍କାର କରିଛି। କିନ୍ତୁ ଆମେ ଯେତେବେଳେ ଆସିଲୁ ଜାଗାକୁ ଖବର ପାଇକିରି, ମୋ ଭଉଣୀର ଶାଶୁଘର ଏଇଠି, ସେଇଠୁ ଖବର ପାଇକିରି ଆମେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ତା ଗାଡ଼ିରେ ଗାଡ଼ି ହ୍ୟାଣ୍ଡେଲ୍ ଖୋଲା ଅଛି, pant shirt, pant jean ପ୍ୟାଣ୍ଟଟେ, କଳା ଗଞ୍ଜିଟେ, ଧଳା ଗୋଟେ ହାଫ୍ ଗଞ୍ଜିଟେ ସେଟା ସିଟ୍ ଉପରେ ଥୁଆ ହେଇଛି। ଗାଡ଼ି ଚାବି ଆଉ ମୋବାଇଲଟା ଆଗ ଯେଉଁ ଗୋଟେ ବ୍ଲାକ୍ ଗ୍ଲାସ୍ ଟାଇପ୍ର ଥାଏ ସେଇଠି ଗେଞ୍ଜା ହେଇଛି, କିନ୍ତୁ ସେ ଇଏରେ ଗେଞ୍ଜା ହେଇନି। ଏବଂ ସେ ପିଲା ନିଖୋଜ ହେବା ଏବଂ ତା ମନି ପର୍ସଟା ଆମେ ବି ଏପର୍ଯ୍ୟନ୍ତ ପାଇନୁ, ତା ଚପଲ ପାଇନୁ। ଏବଂ ତା ଉପରେ ମଧ୍ୟ କିଛି ଆଉ ବିଳମ୍ବ ହେବା, ଖୋଜା ଖୋଜିରେ ନ ମିଳିବା, ବିଳମ୍ବ ହେବା, ତାପରେ ମଧ୍ୟ ବିଭିନ୍ନ ସନ୍ଦେହ ବି ଉତ୍ପାଦନ ହେଉଛି ଯେ ମୋ ଭାଇ କି ଆକ୍ଚୁଆଲି କିଛି ସେ ପାଣିରେ ବୁଡ଼ିଛି କି ତାକୁ କିଏ ମାରି ବି ଦେଇଛି, ସେଟା ବି ଆମେ ଏପର୍ଯ୍ୟନ୍ତ କନଫର୍ମ କହିପାରୁନୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।